ବଡ ରୋଗିଆ ହାତ ଅଡି ଏ ପାଟିରୁ ବାହାରିନି।
ଗୋଟେ ମାରିବ ବୁଲେଇ
ହାତ ରଖ।
ଗାଳି କରିବନି, ସତ କଥା କହୁଛି।
ଆରେ ଗାଳି କିଏ କଲା?
ତମେ ତ ଗାଳି କଲନି।
ଓହୋ, ମୋର ମା ମାଉସୀ ମାନେ ଗାଁରେ ଯଦି ମାଡ଼ଗୋଳ ଲାଗିଯାଉଥିବ, ପାଣି ଢାଳୁଥିବ ଧରିଦେବେ, ଗୁଡାକୁ ମେଞ୍ଚେବ ଧରିଦେବେ, ଗୁଡାକୁ ଟିକେ ଘଷିଦେବେ, ଛେପ ଟିକେ ପକଉଥିବେ, ହାତ ରଖ।
ପକେଇ
ଆରେ ଏଇଟା ଗାଳି ବୋଲୁଛ?
ଗାଳି କରୁଛ।
ଏଇଟା ଗାଳି ନାହିଁ ହେ ବାବୁ, ଏଇଟା ପୁଅ ପ୍ରତି ମାର ଆଶୀର୍ବାଦ।
ଗାଳି ନାହିଁ। କେତେ ଗାଁରେ ଡାବା ମାରିକି ଆଣିଲା କି ଆଜି ଭାବ
ଆର ଭାବ ଅଛି ଆଜ୍ଞା। ଶୁଣିବେ? ଶୁଣିବେ?
କୁହନ୍ତୁ।
ବସନ୍ତୁ।
ହଁ,
ଆହା, ବଡ ରୋଗିଆ କିରେ ରକତ ଖିଆ, ବଡ ରୋଗିଆ କିରେ ରକତ ଖିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ତ ମୁହଁରେ ନିଆଁ।
ଓ ମୋର ନିଆ।
ଆପଣଙ୍କର ନାହିଁ, ମା କହୁଛି ପୁଅକୁ ବଡ ରୋଗିଆ।
ହଁ।
ପ୍ରକୃତରେ ବଡ ରୋଗିଆ ମାନେ କଣ?
କଣ?
ଆଚ୍ଛା, ଗୋଟେ କଥା କହିଲେ, ଆପଣ ଆପଣଙ୍କର ମାର ଗର୍ଭରେ କେମିତି ଥିଲେ?
କଣ? ଆରେ ଯେହେତୁ ମୁଁ ରାଜପୁତ୍ର, ଏହି ଭାବରେ ଥିବି।
ହଁ, ଦେଖ ହେ, ନାଇଁ ବଡ ଘର ପୁଅ ରଜା ଘର ପୁଅ ବୋଲିକି ମାର ପେଟ ଭିତରେ କେମିତି ରହିବ କି ଆଜ୍ଞା?
ରହିବ।
ଏଇଟା ଆଙ୍କ ମାର ପେଟ ନା କୁଣ୍ଡା ଖାଇବାର?
ହେ!
ଆରେ ରଜା ଘର ପିଲା ମା ପେଟରେ କେମିତି ରହିବ କି ଆଜ୍ଞା? ହଁ, 3 ମାସରୁ ଆଜ୍ଞା।
ମା
ହେଲେ ବାପାରେ ବାଙ୍ଗରା, ତୁ ତୋ ମା ଗର୍ଭରେ କେମିତି ଥିଲୁ? କୋଳି ଗର୍ଭରେ? ହଁ, ଭୂତଳ ଗଲା, ଗୋଡି ପକେଇଲୁ ଗଲା।
ବୋଇତାଳୁ କିଏ ଆସେ?
ଆଜ୍ଞା, ଯେତେବେଳେ ଗୋଟେ ସନ୍ତାନଟି ମାର ଗର୍ଭରେ ରୁହେ, ଏମିତି ମୁଦା ମୁଦା ହେଇକି ବଡ ରୋଗ ଅବସ୍ଥାରେ ଥାଏ।
ଚଡ଼କ ମାଇଲେ ଗଛରେ। ହଁ।
ତେଣୁକରି ମା କହିଲା ପୁଅକୁ ବଡ ରୋଗିଆ, ରକତଖିଆ।
ଆଚ୍ଛା। ରକ୍ତ ଦେଖିବା ମାନେ କଣ?
ଆଜ୍ଞା, ଆଜିକାଲି ସିନା ମେଡିକାଲ ଗୁଡାକ ବାହାରି ପଡିଲାଣି, ଆଗ କାଳରେ ମେଡିକାଲ କିଛି ନଥିଲା।
ହଁ। ଆଚ୍ଛା।
ଜଣେ ଗର୍ଭବତୀ ମହିଳା ଶିଶୁଟି ଜନ୍ମ କରିବା ପାଇଁ ହେଲେ ଘରେ ଏକା ପ୍ରସବ କରୁଥିଲେ।
ହଁ।
ଯେତେବେଳେ ଘରେ ଛୁଆଟି ଜନ୍ମ ହବ, ଜନ୍ମ ହେଲା ପରେ ତା ନାଭିଟାକୁ କାଟି ଟୋପାଏ ରକ୍ତ ପିଲାଟିର ପାଟିରେ ଚଟେଇବେ।
ହେଲା, କାହିଁକି ବା?
କାହିଁକି ନା ମା ପୁଅର ରକ୍ତଗତ ସମ୍ପର୍କ ରହିଲା। ବାପାରେ ଲୁହା ଯାକ ସୋଟ ମାରିଦବ ସିଧା ଉପରକୁ। ନାଇଁ ମା, ନାଇଁ, ବସ।
ଓହୋ, ତତେ ତା କାନ୍ଦଟା ଦେଖାଗଲା।
ନାଇଁ ଆଜ୍ଞା, ଥରେ ଏମିତି ନେଇକି ବାନ୍ଧି ଦେଇଥିଲି, ମୁଁ ଆଉ ସେଠି ଥର ଥର ଖାଲି ହେଲି, ମତେ ବି ସର୍ଟ ଦେଇ ଦେଇଥିଲା, ସେଥିପାଇଁ ଲାଗେ ନା ସେଠି।
ହଁ।
ହଁ, ହେଲେ ଆଜ୍ଞା, ଯେତେବେଳେ ଗୋଟେ ସନ୍ତାନ ଜନ୍ମ ହବ, ଜନ୍ମ ହେଲା ପରେ ତା ନାଭିଟାକୁ କାଟି ଟୋପାଏ ରକ୍ତ ପିଲାଟିର ପାଟିରେ ଚଟେଇବେ।
ହେଲା, ହଁ।
କାହିଁକି ନା ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ରହିଲା।
ମୁଁ ଯେତେବେଳେ ବୁଢୀ ହେବି, ମୋ ପୁଅ ମତେ ପୋଷିବ।
ହଁ,
କିନ୍ତୁ ଆଜିକାଲି ଆଉ ପୋଷା ପୋଷି ନାହିଁ, ଡାଇରେକ୍ଟ କଷା କଷି। କାହିଁକି ବୋଇଲେ, ମନେକର ବାପାଙ୍କର ବୁଢା ସମୟ ହେଇଥିବ, ପୁଅର ଭେଣ୍ଡିଆ ସମୟ ହେଇଥିବ, ବାପା କହିବ ପୁଅକୁ, ବାପାରେ ପାଟିଟା କିଛି ଭଲ ଲାଗୁନି, କାଇଁ ଗଲୁ 10 ଟଙ୍କାର ପକୁଡି ଟିକେ ଆଣିଦବୁ।
ଆଉ ଖାଇଲେ ପୁଅ।
ତ ବୋପା କାଳେ କେବେ ଖାଇଛୁ ନା, ଏମିତି କହିଦେବେ। ସ୍ତ୍ରୀ ଯଦି କହିବ, ହଇ ହେ, କେତେ ଦିନ ହେଲା ମତେ ମାର୍କେଟିଂ ଆଣିଲନି, ହଁ ତମେ ରେଡି ହଉନ, ମୋ ଗାଡ଼ିଟା ବାହାର କରିକି ଆସୁଛି ନା ନାହିଁ। କାହିଁକି କହିଲେ ଆଜ୍ଞା, ଆଗର ଲୋକମାନେ ଧର୍ମ ଅର୍ଜନ କରିବା ପାଇଁ ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ଗାଈ ପାଳନ କରୁଥିଲେ।
ହଁ।
ଗୋ ମାତାକୁ ପାଳନ କରି ଧର୍ମ ଅର୍ଜନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଗାଈ କିଏ ଆଉ ପାଳୁନାହାନ୍ତି।
ଆଉ
ଗୋବର କିଏ କାଢିବ? ପ୍ରେଷ୍ଟିଜ ଲୁଜ ହେଇଯିବ।
କିଏ କାଢିବ ଆଗ?
କାହା ଘରେ ଆଉ ଗାଈ ଦେଖିବନି।
ନା।
କିନ୍ତୁ ଟାଉନ ଗୁଡାକରେ ପ୍ରତ୍ୟେକ ଘରେ ଦେଖିବ ଗୋଟେ ଗୋଟେ କୁକୁର ଥିବ।
ସେଗୁଡାକ
କଳି ଯୁଗର ଧର୍ମ। ବାପା ମାକୁ ଆମେ ମୁଠାଟି ଖାଇବାକୁ ଦେଇପାରିବାନି, ବୃଦ୍ଧାଶ୍ରମରେ ନେଇକି ଛାଡ଼ିଦବା।
ଛାଡ଼ିଦବା।
କିନ୍ତୁ କୁକୁରକୁ ଆଜ୍ଞା ଚିକେନ ଲେଗ ପିସ୍, ଲେଗ ପିସ୍ ନହେଲେ ମୋ କୁକୁର ଖାଉନି।
ମାତ୍ର ମାସ ମାସକୁ 30,000 ତାର।
ଆଉ କଣ?
ହେଲା।
ବଡରୋଗିଆ, ରକତଖିଆ, ରହିଜଳା।
ରହିଜଳା କଣ?
ଯେତେବେଳେ ଛୁଆଟି ଜନ୍ମ ହବ, ଜନ୍ମ ହେଲା ପରେ ଘରେ ଆମେ ଏନ୍ତୁଡି ନିଆଁଟା ଲଗାଉନାହାନ୍ତି ଆଜ୍ଞା?
ହେଲା ତ। ହଁ।
ନିଆଁରେ ମୋ ପିଲା ସେକିଲେ ମୋ ପିଲା ଆଣ୍ଟ ହେଲେ ଦାଣ୍ଡରେ ଚାଲିବ।
ଓହୋ।
ହଁ, ବଡରୋଗିଆ, ରକତଖିଆ, ରହିଜଳା, ଦାଣ୍ଡରେ ଠିଆ।
ଦାଣ୍ଡରେ ଠିଆ କଣ?
ମନେକର ଗାଁର ଗୋଟେ ଭଲ ଲୋକଟି କାଳ ହେଇଯିବେ। କାଳ ହେଇଗଲା ପରେ ହଜାର ହଜାର ଲୋକ ଜମା ହେଇଯିବେ, କହିବେ ଆରେ ଆରେ କେଡେ କଥା ହେଲା, ଏତେ ଭଲ ଲୋକଟି ଆମକୁ ଛାଡି ଚାଲିଯିବ ବୋଲି ଆମେ କିଏ ଭାବିନଥିଲୁ।
ହଁ। ନା।
ଯଦି ମଦୁଆଟେ ହେଇଥିବ, ଗାଁ ଲୋକେ କଥା ହେବେ, ଶଳା ମରିଗଲା ଭଲ ହେଲା ରେ, ପ୍ରତିଦିନ ମଦ ପିଇକି ଆସିକି ସ୍ତ୍ରୀଟାକୁ କେତେବେଳେ ରଖେଇ ଥୋଇ ଦଉନଥିଲା।
ଭଲ ହେଲା। ଏଇଟା ମରିଗଲା ଭଲ ହେଲା।
ଦାଣ୍ଡରେ ଠିଆ, ତ ମୁହଁରେ ନିଆଁ।
ଏ ତ ମୁହଁରେ ନିଆଁ।
ତମେ ଅଡିଏନ୍ସ କିଏ ବାବୁ?
ଅଡିଏନ୍ସ ନା।
ସେଥିପାଇଁ ତଡେଇ ତଡେଇ ପଳେଇ ଆସୁଛନ୍ତି।
ହଁ।
ବସ ବସ ଆଜ୍ଞା।
ତମର।
ତ ମୁହଁରେ ନିଆଁ।
ଏଇ।
ଜଣେ କାଳ ହେଇଗଲା ପରେ ଯେତେବେଳେ ରହିରେ ନେଇକି ଶୁଆଇଦେବେ, ତାଙ୍କ ଜ୍ୟେଷ୍ଠ ପୁତ୍ର ଯିଏ ଥିବ ମୁଖାଗିଣ୍ଡା ଦଉନାହାନ୍ତି କି ଆଜ୍ଞା?
ହେଲା। ହଁ।
ଏଇଟା ତ ମୁହଁରେ ନିଆଁ, ଏଇଟା ଗାଳି ନାହିଁ ହେ ବାବୁ, ପୁଅ ପ୍ରତି ମାର ଆଶୀର୍ବାଦ।
ହେଲା,
ହାତ ବଡ ଆଶୀର୍ବାଦ ବୁଝେଇଲି ପରା। ଆରେ ମୁଁ ତମର ମା ଭଳିଆ, ତମେ ମୋର ପୁଅ ଭଳିଆ।
ଏ କହି କହି କେତେ ଥର ଗାଳି କଲାଣି ମୁଁ ଜାଣିଛି।
ଆଜ୍ଞା, ଅଧରାତିରେ ପିଲାଟିକୁ ବାନ୍ଧି ଦେଇଛନ୍ତି।
ହଁ।
ଯଦି ସେ କାନ୍ଦି କାନ୍ଦି ମରି ହଜିଯିବ, ଏ ପାପରେ ମୋର ଭାଗ ନାହିଁ, ମତେ ଚାକିରି ଲୋଡା ନାହିଁ, ମତେ ପାପ ଲୋଡା ନାହିଁ।
ହଁ।
ଯିବି ସୁରତ ଆଡ଼େ ପଳେଇବି ଗୋଟେ। ଆଜ୍ଞା, ଏବେ ଗାଡ଼ିଟା ମିଳିବ କି ଆଜ୍ଞା? ଆରେ କେତେ କେତେ ନୌକର କାମ କରୁଥିଲି, ପାପରେ କିଏ ଭାଗିଦାରୀ ହବ ହୋ?
ଦୂତବାର।
ମତେ ପାପ ଲୋଡ଼ା ନାହିଁ, ଏ ଚାକିରି ଲୋଡ଼ା ନାହିଁ, ଗୋଟେ ଯିବି ସୁରତ ଆଡ଼େ ପଳେଇବି, ଗାଡ଼ିଟା ମିଳିବ କି?
ଆଚ୍ଛା ଦୂତବାର।
ଆଁ?
ମିଳିବ ମିଳିବ ମାଷ୍ଟର, ମିଳିବ ମିଳିବ ମିଳିବ। ଏଠି ଏକାକି ବସ୍ ଷ୍ଟାଣ୍ଡରେ ତିନିଟା ଟ୍ରେନ ଲାଗିଛି।
ବସ୍ ଷ୍ଟାଣ୍ଡରେ ଟ୍ରେନ?
ତିନିଟା ଟ୍ରେନ ଲାଗିଛି।
ବସ୍ ଷ୍ଟାଣ୍ଡରେ କେବେ ଟ୍ରେନ ଲାଗୁଛି?
ଆଉ
ଯିବା ଆସିବା କରୁଛି ଆଜ୍ଞା।
ଦୂତବାର।
ହୁଁ।
ଯଦ୍ୟପି ସେ ମରି ହଜି ଯାଏ, ସେଥିରେ କଣ ପାପ?
ହଁ, ଓହୋ, ଆପଣ ପାପ କଣ ଜାଣିନାହାନ୍ତି?
କଣ ପାପ?
ପୁଣ୍ୟ କଣ ଜାଣିନାହାନ୍ତି?
କଣ?
ଆପଣ ମନୁଷ୍ୟ ନୁହନ୍ତି।
ଏ, ଆଉ କଣ ମୁଁ ମନୁଷ୍ୟ ନାହିଁ?
ମନୁଷ୍ୟ ନାହିଁ।
କାହିଁକି? ଆଉ କଣ ପଶୁ?
ପଶୁଠୁ ଆହୁରି ହୀନିମାନ।
ହେଇ!
ଆରେ ମନୁଷ୍ୟ ହେଇକି ଭଲ କଣ ମନ୍ଦ କଣ ଜାଣିବନି?
ଆଙ୍କେ ପଶୁ। ନାଇଁ।
ଦାନ କଣ ଧର୍ମ କଣ ଜାଣିବନି? ଆହୁରି କହୁଛନ୍ତି ପଶୁ। ମନୁଷ୍ୟ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କଣ ପାର୍ଥକ୍ୟ?
ମନୁଷ୍ୟ ଯେମିତି ଖାଉଛନ୍ତି, ପଶୁ ମଧ୍ୟ ଖାଉଛନ୍ତି।
ଖାଉଛି।
ମନୁଷ୍ୟ ମାନଙ୍କ ପାଖରେ ଶୃଙ୍ଗାର ରସ ଅଛି, ପଶୁ ମାନଙ୍କ ପାଖରେ ମଧ୍ୟ ଶୃଙ୍ଗାର ରସ ଅଛି।
ଅଛି।
ମନୁଷ୍ୟ ଯେମିତି କାମ କରୁଛି, ପଶୁ ମଧ୍ୟ ତା କାମ ସେ କରୁଛି।
ହେ!
ହେଲେ ମନୁଷ୍ୟକୁ ମନୁଷ୍ୟ କାହିଁକି କୁହାଗଲା, ପଶୁକୁ ପଶୁ କାହିଁକି କୁହାଗଲା?
କାହିଁକି?
ମନୁଷ୍ୟ ମାନଙ୍କ ପାଖରେ ଭଗବାନ ଦିବ୍ୟ ଜ୍ଞାନ ଦେଇଥାନ୍ତି।
ହଁ।
ସେ ଭଲ କଣ ମନ୍ଦ କଣ, ମା କିଏ ଭଉଣୀ କିଏ ସବୁ କିଛି ଜାଣିପାରେ।
ଆଚ୍ଛା।
କିନ୍ତୁ ଗୋଟେ ପଶୁ କଣ କରିବ ଆଜ୍ଞା?
କଣ?
ଯୋଉ ମାର ଗର୍ଭରୁ ସେ ଜନ୍ମ ହବ, ଜନ୍ମ ହେଇକି ବଡ ହେଲା ପରେ ସେ ମା ସହିତ ଏଇ ଗୁପ୍ତ ସମ୍ପର୍କ ରଖେ ବା ଶୃଙ୍ଗାର କରେ। ତେଣୁକରି ତାକୁ କୁହାଗଲା ପଶୁ, ଆମକୁ କୁହାଗଲା ମନୁଷ୍ୟ। ଶୁଣିବେ ଆଜ୍ଞା?
କଣ?
କଣ ଦୋଷ କଲେ କଣ ପାପ ଲାଗିବ?
କଣ?
ଲକ୍ଷ୍ୟ କରନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇବ ବହୁତ ପାପ, ଲାଗଇବ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଗର୍ବ, ଯମ ଭାଙ୍ଗେ ତାର ଗର୍ବ।
ଯମ ଭାଙ୍ଗେ ତାର ଗର୍ବ ଏ ବୀର, ଯମ ଭାଙ୍ଗେ ତାର ଗର୍ବ, ଯମ ଭାଙ୍ଗେ ତାର ଗର୍ବ ଏ ବୀର, ଯମ ଭାଙ୍ଗେ ତାର ଗର୍ବ।
ଯେଉଁ ଜିନିଷରେ ଆମର ଅଧିକାର ନାହିଁ ଆଜ୍ଞା, ଯଦି ସେହି ଜିନିଷ ଉପରେ ଆମେ ଆଶା ରଖିବା, ଆମକୁ ବହୁତ ବଡ ପାପ ଲାଗିବ ନା। ଦେଖି ପରନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଗର୍ବ। ପରର ଝିଅ ବୋହୂଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖେ, ସେଥିରେ ମଧ୍ୟ ବହୁତ ବଡ ପାପ ଲାଗିବ। କାହିଁକି ବୋଇଲେ ଏବେ ଆମ ପାଖରେ ବଡ ବୟସ ଅଛି, ଆମେ କଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି।
କାହିଁକି? ହଁ।
ଯେତେବେଳେ ଆମେ କରିବା କର୍ମର ଫଳଟା ଆମକୁ ପ୍ରାପ୍ତ ହବ, ମାନେ ବୁଢା ସମୟ ଆସିଲା ସମୟ ଯେତେବେଳେ ଆମେ ନର୍କ ଯନ୍ତ୍ରଣା ଘାଣ୍ଟି ହେବା, ଆମେ କଣ କହିବା ଆଜ୍ଞା?
ଆଚ୍ଛା। କଣ?
ମୋର କର୍ମକୁ ଆଗା ପଳେଇ ଆଇଲା ନା, କର୍ମକୁ ଆଉନି। ହେ ବାବୁ, ଆମେ ଯୋଉ କର୍ମଟି କରୁଛନ୍ତି ତାର ଫଳଟା ଆମକୁ ଭୋଗିବାକୁ ମିଳୁଛି। ତେଣୁକରି କଥାରେ ଅଛି, ଧନ ଜନ ଯୌବନ ଏ ତିନୋଟି ଜିନିଷ କେବେ ସ୍ଥାୟୀ ନାହିଁ। ଆଜି ଆମ ପାଖରେ ଧନ ଅଛି, କାଲିକି ଆମେ ଦାଣ୍ଡର ଭିକାରୀ ହେଇଥିବା, ଚଞ୍ଚଳା ଚଞ୍ଚଳା ଚାଲିଥିବ ନା ନାହିଁ? ଧନ ଜନ କାଲି ଆମର ଅଜା ଜେଜେବାପା ଜେଜେମା ମାମୁଁ ମାଇଁ ସମସ୍ତେ ଥିଲେ, କିନ୍ତୁ ସମୟ ଅନୁଯାୟୀ କଣ ହଉଛି ଆଜ୍ଞା? 80 ବର୍ଷର ବାପା ଥାଉ ଥାଉ 18 ବର୍ଷର ପୁଅ ଚାଲି ଯାଉଛନ୍ତି ନା ନାହିଁ? ଧନ ଜନ ଯୌବନ, ବର୍ତ୍ତମାନ ଆପଣ ଯୌବନ ଅବସ୍ଥାରେ ଅଛନ୍ତି, କାଲି ସକାଳେ ଏଗୁଡାକ ନଥିବ। ହେ ବାବୁ, ଯେତେବେଳେ ଆପଣଙ୍କର 80 ପ୍ଲସ ହେଇଯିବ, ବା ଏବେ ତ ଆଉ 80 ପର୍ଯ୍ୟନ୍ତ ଯାଉନି, 40 ପାଖାପାଖି ରହିଯାଉଛନ୍ତି, ସେତେବେଳକୁ ଆପଣଙ୍କର ଆଉ ଏ ଦିଟା ଗୋଡକୁ ଯାଇନି, ଏମିତିକାର ତିନିଟା ଗୋଡର ଆବଶ୍ୟକ ପଡିବ। ବାପା ହଇଏ ବାପା,
ତମେ କହିଲା ତିନିଟା ଗୋଡ ବୋଲେ ଦିଟା ଗୋଡ ଯାଉଛି।
ହଇଏ ବାପା, ଏ ନା ଆଉ ନାଇଁ,
ଗୋଟେ ଗୋଟେ ଟେକି ଦେଲେ।
ନାଇଁ, ତାଙ୍କେ ଆଉ ଶୁଣିବା ପାଇଁ ରାଜି ନାହିଁ, ବିଜାର ହେଇଗଲେଣି। ହଁ, ତେଣୁକରି ଶୁଭୁନି ଟିକେ। ହଉ ହଉ, ପର ଝିଅ ବୋହୂଙ୍କୁ କେବେ ହେଲେ ମଧ୍ୟ ଖରାପ ଦୃଷ୍ଟି ଦେଖିବନି।
ନା ନା, ଆଖି ମାରିଦବ।
ତାପରେ କବି କଣ ଲେଖିଲେ?
କଣ ଲେଖିଲେ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନ୍ମ, ଏ ମତେ ହେବ ଜନ୍ମ।
20 ପରେ ହେଲା।
ଭଲ କାମ।
ଆଙ୍କୁ କୋଉ ମେଡିସିନ ଦେଲେ ହଠାତରେ କାମ କରୁନି, 7-8 ମାସ ପରେ ହେଲା। ଏଇ କଥାଟି ପିଲାମାନଙ୍କ ପାଇଁ। କାଇଁ ପିଲାମାନେ କୋଉଠି ଅଛନ୍ତି?
ଦି ଜଣ।
ହଇରେ, ଆଁ କରୁଛି, ପାଟିଟା ବନ୍ଦ କରେ। ଏଇ କଥାଟି ପିଲାମାନଙ୍କ ପାଇଁ। କେବେ ହେଲେ ଗୁରୁଜନ ମାନଙ୍କୁ ମିଛ କଥା କହିବନି। ଯଦି ଗୁରୁଜନ ମାନଙ୍କୁ ମିଛ କଥା କହିବ, ଏ ଜନ୍ମରେ ସିନା ମନୁଷ୍ୟ ଜନ୍ମ ଟିକେ ମିଳିଛି, ଆର ଜନ୍ମରେ ଆଉ ମନୁଷ୍ୟ ଜନ୍ମ ହେଇକି ଜନ୍ମ ହବନି।
ଆଉ କି ଜନ୍ମ ହବ?
କୁକୁର ହେଇକି ଆଗା ଜନ୍ମ ହବ।
ଭଲ କଥା।
କୁକୁର ହେଲେ ଭଲ।
କୁକୁର ଜନ୍ମ ହେଲେ ଅତିରୁ ଅତି ଭଲ।
କେମିତି?
କି ନେଲେ ମାମୁ? ଯଦି କୁକୁର ଜନ୍ମ ଯଦି ହେଇଗଲି, ବଡ ବଡ ଘର ଥିବ, ତାଙ୍କ ଘରେ ଗୋଟେ ଗେଲାମନ୍ତିଆ ଝିଅଟେ ଥିବ।
ହଁ ହଁ ହଁ
ଯଦି ଗେଲାମନ୍ତିଆ ଝିଅଟେ ଥିବ, ସିଏ ଖେଳିବା ପାଇଁ ଗୋଟେ କୁକୁରଟେ ପାଳିକି ରଖୁଛନ୍ତି।
ଏବେ ପାଳୁଛନ୍ତି ସମସ୍ତେ।
ଯଦି ହଉ ହଉ ଯଦି କୁକୁରଟେ ହେଇଗଲି, ତାଙ୍କ ଘରେ ରହିବି, ସିଏ ଖାଇଲା ବେଳକୁ ମତେ ଖୁଆଇଦବ, ସିଏ ଶୋଇଲା ବେଳକୁ ମତେ ଶୁଆଇଦବ, ସିଏ ଗାଧେଇଲା ବେଳକୁ ମତେ ଗାଧେଇଦବ।
ହଇରେ ଏ।
ତୁ ତୁ ବିଦେଶୀ କୁକୁର କି?
ନାଇଁ ନାଇଁ। ବିଦେଶୀ କୁକୁର ହେଲେ ତ ଠିକ ଅଛି।
ହଁ।
ଯଦି ବୁଲା କୁକୁର ହେଇଯିବୁ?
ତୁ ଡଗରମେନ କୁକୁର ହେଇକି ଜନ୍ମ ହବୁନୁ, ବୁଲା କୁକୁର ହେଇକି ଏକା ଜନ୍ମ ହବୁ।
ଏ ମାମୁଁ, ସେ କଥା କହନା, କିଛି ରହିବନି ଆଉ।
କି କେତେଥର ଖାଇ ଦେଇଛୁ କି ଟେକା ପଥର? ପିଲାମାନେ, ସେଥିପାଇଁ ଗୁରୁଜନ ମାନଙ୍କୁ କେବେ ହେଲେ ମିଛ କଥା କହିବନି। ସତ କହିଲେ, ସତ କହିଲେ ଆରେ ମହାପାପ ବୋଇଲେ ରେ ପିଲା ଏକ।
ଜଗନ୍ନାଥ ରେ।
ଠିକ ତମ କଥାଟା ତାଙ୍କୁ ଶୁଣିଲେ।
ନାଇଁ, ଜଗନ୍ନାଥ।
ସତ କହିଲେ, ମିଛ କହିଲେ ତେଣୁକରି ଗୁରୁଜନ ମାନଙ୍କୁ କେବେ ହେଲେ ମଧ୍ୟ
ମହାପାପ। ମିଛ କହିବ ନାହିଁ।
ମିଛ କହିଲେ ଆର ଜନ୍ମରେ କଣ ହବ?
କୁକୁର ଜନ୍ମ।
କୁକୁର ହବାକୁ ଚାହୁଁଛ କି ତମେ? ସ୍କୁଲରେ କାଇଁ ମାଉଥରେ ଦେଇତରେ ବାପା, ଯେତେବେଳେ ତମେ ସ୍କୁଲରେ ପ୍ରେୟର କରୁଛ, ପ୍ରାର୍ଥନା କରୁଛ ନା, ପ୍ରାର୍ଥନା ଧର ଏଇଟା, ପ୍ରାର୍ଥନା କଲା ସମୟରେ ଆହେ ଦୟାମୟ ବିଶ୍ୱବିହାରୀ ଗାଉଛ। ଆହେ ଦୟାମୟ ବିଶ୍ୱବିହାରୀ, ହଁ, ତାର ଶେଷ ପଦରେ କଣ ଲେଖା ହେଇଛି? ମୋ ସହିତ ମିଶିକି ଗାଇବ। ହଁ? ସତ କହିବାକୁ କିଆ ଡରିବି, ସତ
କହି ପଛେ ମଲେ ମରିବି।
ସୁନା ପିଲା, ସୁନା ପିଲା। ହଁ, ପ୍ରହ୍ଲାଦ ଟିକରପଡ଼ାର। ଆରେ ସତ କିରେ ବାପା? ହଉ, ନାଇଁ ନାଇଁ, ସ୍କେଲ ଏବେ ସେ ଛୋଟ ପିଲାଟା, ସେ ସ୍କେଲ ବିଷୟରେ କଣ ଜାଣିବ? ତାହେଲେ ବି ଠିକ ଅଛି। କାଇଁ ତମେ ମାନେ କିଏ ଗାଇଲନି ନା? ସ୍କୁଲରେ ପ୍ରାର୍ଥନା କରୁନ କି? କରୁଛ ନା? ହଉ, ସମସ୍ତେ ଏକାଥରେ ଗାଇବ। କାଇଁ ତମ ପାଟି ଶୁଭୁନି। ହଁ, କଣଟା ହଉଛି? ପ୍ରେୟର ହଉଛି। ହଁ, କାଇଁ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା। Very good. କାଇଁ ମା, ଭ୍ୟାନିଟିର ଚକୋଲେଟ ଥିବ ଦେଇଗା। ଓ ହଁ। ସେଥିପାଇଁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିକି ଏ ଜୀବନଟି ଚାଲିଯାଉ, କିନ୍ତୁ କେବେ ହେଲେ ମଧ୍ୟ ମିଛ କହିବନି। ମନେ ରହିବ ନା? ହଁ, ତାପରେ ପଦରେ କବି କଣ ଲେଖିଲେ? ଆହା, ଜୀବ ହତ୍ୟା ନାଶେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ
ବଳେ।
ସ୍ତ୍ରୀ ହତ୍ୟା ତାଠୁ
ବଳେ।
ପାପ ଯେ ଲାଗଇ ବିଧବା ନାରୀ, ପାପ ଯେ ଲାଗଇ
ବିଧବା ନାରୀ
କଳେ ଧରି କଲେ କେଳି, କଳେ ଧରି କଲେ କେଳି।
ବହୁ ପାପ ସ୍ତ୍ରୀ ହତ୍ୟା ତାଠୁ ବଳି। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଜଣେ ମନୁଷ୍ୟ ହେଇକି ଆଉ ଜଣେ ମନୁଷ୍ୟ ଉପରେ ରାଗ, ହିଂସା, କଳ୍ପନା ମନୋଭାବ ରଖିବ, ସେଥିରେ ମଧ୍ୟ ବହୁତ ବଡ ପାପ ଲାଗିବ। ନା ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି।
ଏଇଟା କଣ?
ଏ କଥାଟା ମୋର ମା ମାଉସୀ ମାନଙ୍କ ପାଇଁ।
କଣ?
ସ୍ୱାମୀଙ୍କର ଯେତେ ଦିନ ଆୟୁଷ ନେଇ ଏ ଧରାପୃଷ୍ଠକୁ ଆସନ୍ତି, ସେତିକି ଦିନ ହିଁ ରହିବେ। ସ୍ୱାମୀ ଚାଲିଗଲା ପରେ ସେ ବିଧବା ନାରୀ ଜଣକ ଯଦି ଅନ୍ୟ ପୁରୁଷଙ୍କ ସହିତ ଗୁପ୍ତ ସମ୍ପର୍କ ରଖିବ, ସେଥିରେ ମଧ୍ୟ ବହୁତ ବଡ ପାପ ଲାଗିବ। ତେଣୁ ଆମର ଓଡ଼ିଆ ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ ପଦ ଲେଖିଛନ୍ତି। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ
ବଳେ
ମନୁଷ୍ୟ ଜନ୍ମ ମହୀତଳେ।
ଗୋହାରି ଶୁଣ ଭଗବାନ, ଗୋହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ପାଷାଣ ହେଲ କି ନ ଶୁଣ।
ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆମେ କୋଉ ଜନ୍ମରେ କେତେ ପୁଣ୍ୟ କରିଥିବା ପାଇଁ ଏ ଜନ୍ମରେ ଆମକୁ ମନୁଷ୍ୟ ଜନ୍ମ ଟିକେ ମିଳିଛି। ଯଦି କୋଉ ଜନ୍ମରେ ଆମେ ପାପ କର୍ମ କରିଥାନ୍ତେ, ତାହେଲେ ବେଙ୍ଗ କି ସାପ, ପୋକ, ଜୋକ କଣ ଗୋଟେ ହେଇଥାନ୍ତେ। ଆମେ କେତେ ପୁଣ୍ୟ କରିଥିବା ପାଇଁ ଏ ଜନ୍ମରେ ଆମକୁ ମନୁଷ୍ୟ ଜନ୍ମ ଟିକେ ମିଳିଛି।
ଆଚ୍ଛା ଆଚ୍ଛା।
ଯଦି ମନୁଷ୍ୟ ଜନ୍ମ ମିଳିଛି, ଆମର ଏ ମନୁଷ୍ୟ ଜନ୍ମ ଭିତରେ କର୍ତ୍ତବ୍ୟ କଣ?
କଣ?
ଆମ ନୀତି ଶ୍ଲୋକରେ ପଦେ ଲେଖା ହେଇଛି ଆଜ୍ଞା।
କଣ କଣ?
ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତଃ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅନିତ୍ୟାନି ଶରୀରାଣି, ଏ ଶରୀରଟା କେବେ ମଧ୍ୟ ନିତ୍ୟ ନାହିଁ, ଆଜି ଅଛି କାଲିକି ଚାଲିଯିବ। ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତଃ, ନିତ୍ୟ ସନ୍ନିହିତ ମୃତ୍ୟୁ। ନାଇଁ, ଜୀବନର ସତ୍ୟଟା କଣ? ଜନ୍ମ ଅଛି ମାନେ ମରିବାଟା ସୁନିଶ୍ଚିତ। ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆମର ଏ ଜନ୍ମ ମରଣ ଭିତରେ ଆମର କର୍ତ୍ତବ୍ୟ କଣ?
କଣ?
ଆମର କର୍ତ୍ତବ୍ୟ କଣ?
କଣ?
ଧର୍ମ ଅର୍ଜନ କରିବା, ସମାଜ ସେବା କରିବା, ଦାନ ଦେବା, ନିଜକୁ ଭଗବାନଙ୍କ ପ୍ରତି ସମର୍ପଣ କରିଦେବା।
ଆଚ୍ଛା।
ତାହେଲେ ଯାଇକି ଆମର ଏ ମନୁଷ୍ୟ ଜନ୍ମଟି ସାର୍ଥକ ହେବ।
ହଁ, ହଁ।
ହେଲେ ଆପଣଙ୍କୁ ଏ କଥାଟି ମୁଁ କାହିଁକି କହୁଛି?
କାହିଁକି?
ଆପଣ ହେଲେ ରଜା ଘର ପୁଅ।
ହଁ।
ଅଧରାତିରେ ପିଲାଟିକୁ ବାନ୍ଧି ଦେଇଛନ୍ତି।
ବେଶ।
ଯଦି ସେ କାନ୍ଦି କାନ୍ଦି ମରି ହଜିଯିବ, ଆପଣଙ୍କୁ କଣ ପାପ ଲାଗିବନି?
ଦୂତବର।
ଆଜ୍ଞା।
କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପରିବର୍ତ୍ତିତ।
ଆଚ୍ଛା।
ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତି କରି ତାଙ୍କର ନାମଗ୍ରାମ ବୁଝି ଆସରେ ଦୂତ।
ବାବୁ, ନାଇଁ, କ୍ଷୀରି ଖା କେ ବୋଇଲେ, ଲେଟ୍ରିନକୁ ଯା କେ ବୋଇଲା।
କ୍ଷୀରି ଖଇବ ଯିଏ, ହକେଇ ନେବ ସିଏ।
ମୁଁ ଆଜ୍ଞା ଏବେ ବାନ୍ଧ ବୋଲି କହିଲେ ମାତ୍ର ଖୋଲ ବୋଲି କହୁଛନ୍ତି।
ଆଉ କଣ ତ ବମ୍ବା ଦିଅ କି ରେ?
କୋଉଠି ଥଲ ହଇଲା, ଏ ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବୋଦା ହବ।
ପ୍ରତିହାର।
ଆଉ ପଟି ଗନ୍ଧ ନାହିଁ ଆଉ।
ଦୂତବର।
ଦୂତ ଭୂତ ଭୂତ କଣ କରିଥିଲେ ମାମୁ?
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଲେ ମୁଁ ନାମଗ୍ରାମ କହିଦେବି।
ଦେଖ ଦେଖ ଦେଖ, ରାଣ୍ଡି ସେଇଟା କଲା ବଡ ଲୋକର କାମ ହତ ନେଲା।
ନାଇଁ ଲୋ, ସେଇ କଥା କଲୁ ଆଗେ ଟିକେ କରିଦେଲୁ ଲୋ। ଆମର ଏବେ କେତେ ଆଡେ ଦାତାଣି।
ଏ କଣ ରେ?
ପୁରାଣରେ ମାମୁ।
ହଁ, ସେଟା ବି ଠିକ ଆଜ୍ଞା। କାୟା।
ଏ ଗରମ ଚା, ଗରମ ଚା।
ହଁ ଆଜ୍ଞା, ପିଲାଟାକୁ ଆଗରେ ଦେଇଦିଅ ଆଜ୍ଞା। ଦେଖ କେତେ ବାପା ଉଠ, ପାଣି ପଡିବ। ବାଟିଆଟା କାଟି ପଳେଇବ। କାଇ ମା, ହାତ ଦେଖ। କାଇ ମା, ଝିଅ ପିଲାଟା, ଚାଉଳ ଆନ୍ଦୁଳା ଧର, ମୁଣ୍ଡରେ ଓଢ଼ଣାଟା ପକ, ଅଣ୍ଟାଟା ଲୁହ ଡେବ୍ରି ଗୋଟା କାଢ।
ଦେଖେ ଦେଖେ ରେ ମାମୁ, କୋଉଟା କାଢା ରେ, କୋଉଟା କାଢିକିରି ଦେଖଉଛି। ମାମୁ କହୁଛି ସେଇଟା କାଢିକିରି ଦେଖା।
ଡେବ୍ରି ଗୋଟା ବୋଲି କହ।
ହଁ, ସେଇଟା।
ଦେଖ ଦେଖ, ଏଇଟା କିରେ? ଆରେ ଏଇଟା କି? ହଁ କହୁଛୁ।
ଆହୁରି ହଁ କହୁଛୁ।
ଇଏ ମଝିରେ ଗୋଟେ ଗୋଟେ କାଢୁଛି କୁଆଡେ ଆଉ ତୁ ସେଇଟା କାଢିକିରି ଦେଖାଲ।
ଆରେ ଡେବ୍ରି ଗୋଟା ବୋଲି କହ। ହଁ ଲ। ଏ ହେ, ଏତ ବଡ ଲୋକ ଘର ଝିଅ।
ଆକୁ ଘୋରା ଘୋରି କରି
ଏ
ନିଅ।
ଏତ ବଡ଼ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ। ଏତ ବଡ଼ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ।
ଏ ତ ବଡ ଲୋକଙ୍କର ଝିଅ। ଏ ତ ବଡ ଲୋକଙ୍କର ଝିଅ, ଆକୁ କୁଳେ କାଖେଇ ନିଅ ହେ। ଏ ତ ବଡ ଲୋକଙ୍କର ଝିଅ।
ୟାଙ୍କୁ କଳା କଳି କରି ଘୋଡ଼ା ଘୋଡ଼ି କରି, ଆଗେ ଆଗ କଳା କଳି କରି ଘୋଡ଼ା ଘୋଡ଼ି କରି ୟାଙ୍କୁ ପାର୍ଥଙ୍କୁ ଭେଟେଇ ଦିଅ ହେ। ଏତ ବଡ଼ ଲୋକ ଘର ଝିଅ, ଆଗ କୋଳେଇ କାଖେଇ ନିଅ ହେ।
ଏ ତ ବଡ ଲୋକଙ୍କର ଝିଅ। ଏ ତ ବଡ ଲୋକଙ୍କର ଝିଅ, ଆକୁ କୁଳେ କାଖେଇ ନିଅ ହେ। ଏ ତ ବଡ ଲୋକଙ୍କର ଝିଅ।
ଏହେ ସାବରେ